ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ଆମର ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜି ଗୋଟେ ବୋବାଲିଆ ଆଇଟମ୍ ବନେଇବା। ଆପଣମାନେ ଆମ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଦେଖିନେବା।
ଏଇଠି ଦେଖନ୍ତୁ, ଆମର ଗୋଟେ ଲାଉ ଗଛ ଲଗା ହେଇଛି, ଛୋଟିଆ ଅଛି। ଆଉ ସେଇ ଲାଉ ଗଛ ପାଖରେ ଆମ ଝିଅ କ'ଣ କରୁଛି ଦେଖନ୍ତୁ, ଗେଣ୍ଡା ଛଡ଼ଉଛି। ଆଜି କ'ଣ ଆଇଟମ୍ ହବ? ଗେଣ୍ଡା ଆଉ କ'ଣ?
ଗେଣ୍ଡା ଆଉ କଚୁ।
କୁଚୁ ଶାଗ ନା ସାରୁ ପତ୍ର?
କଚୁ।
ଗେଣ୍ଡା ଆଉ ସାରୁ ପତ୍ର ଆଜି ଗୋଟେ ଅଲଗା ଷ୍ଟାଇଲରେ ବନା ହବ ଆଇଟମ୍। ଏଟାରେ ପାଣି ଦେଲୁନି। ଆଉ ଚାରି ପାଞ୍ଚଟା ଅଛି। ଦେଖନ୍ତୁ, ଆମର ବର୍ତ୍ତମାନ ଗେଣ୍ଡା ଛଡ଼ା ହେଉଛି। ଆମ ଝିଅ ଛେଚି ଦେଲା ଆଉ ମୁଁ ତାକୁ ଟିକେ ହେଲ୍ପ କରୁଛି ଛଡ଼େଇବାରେ। ଏତିକି ଗୁଡ଼ା ମାଂସ ହେଇଛି। ଆହୁରି ଢେରକା ଅଛନ୍ତି ଏଇଟା। ଗେଣ୍ଡା ଏଇ ଦେଖନ୍ତୁ। ଇଏ ସବୁ ବଡ଼ ବଡ଼ ଗେଣ୍ଡା। ଏ ଦେଖନ୍ତୁ କେତେ ମାଂସ। ସବୁ ବଡ଼ ବଡ଼ ଆଣିଛୁ ନା। ଏଠି ଦେଖନ୍ତୁ, ବର୍ତ୍ତମାନ କଟା ଯାଉଛି ସାରୁ ପତ୍ର। ଖଡ଼ା ଆହୁରି ଭଲ ଲାଗିବ ଖଡ଼ା। ଏଇଟା କେଟ୍ କେ ଜାଣେ, ନହେଲେ ପତ୍ରଟା ବି ଭଲ ଲାଗେ। ମା ପାଖକୁ ପଳେଇ ଆସିଲୁ ତୁ ବି ନା। ଏଠି ଦେଖନ୍ତୁ, ଆମ ଝିଅ କ'ଣ ଖାଉଛି। ଇଆଡ଼େ ଚାହିଁଲୁ, କ'ଣ ଖାଉଛୁ?
ମୁଢ଼ି।
ମୁଢ଼ି ଆଉ କ'ଣ?
ତରକାରୀ। କି ତରକାରୀ?
ଡାଲି ଆଳୁ।
ମୁଢ଼ି ଆଉ ଡାଲି ଆଳୁ ତରକାରୀ।
କେମିତି ଲାଗୁଛି?
ବଢ଼ିଆ ଟେଷ୍ଟି।
ମୁଁ ଭାତ ଖାଇବନି ସ୍କୁଲ?
ଖାଇକି ସ୍କୁଲ ଯିବ। ଏଠି ଦେଖ କେମିତି କଟା ଯାଉଛି ସାରୁ ପତ୍ର। ତୁ ବି ଶିଖିବୁ ନା।
ବଡ଼ ହେଲେ।
ଜାଳ ଟିକେ ଦେଇଦେ, ଧୂଆଁ ହେଲା। ଓ ମାଇ ଗଡ୍, ଓଦା ଅଛି ନା। ସିଝିଲା କି? କୁସୁଣିଟା ତ ପାଖରେ ରଖିଲୁନି।
ମାତ୍ର 20 ଟଙ୍କା। 20 ନାଇଁ, 1000। ଓ, ଏଇଠି ଲେଖା ହେଇଛି। ଏ ଦେଖେ।
ᱜᱚᱦᱚᱲ ᱫᱚ ᱜᱚᱦᱚᱲ ᱦᱚ ᱵᱟᱝ ᱜᱷᱚᱱᱴᱟ ᱫᱚ ᱜᱷᱚᱱᱴᱟ ᱢᱮ, ᱜᱷᱚᱱᱴᱟ ᱢᱮ।
ବର୍ତ୍ତମାନ ଆଜିର ଖାଇବା ରେଡ଼ି ହେଇଯାଇଛି। ଆଉ ମୋର ପଖାଳ ଭାତ ଫେଭରେଟ୍, ମୋର ପସନ୍ଦ ପଖାଳ, ଆଉ ତାଙ୍କ ଗରମ ଭାତ, ଆଉ ସାରୁ ଆଉ ଗେଣ୍ଡା ତରକାରୀ, ଆଉ ଏଇଟା ଗୋଟେ ଆମ୍ବଡ଼ା ଆଉ ଗେଣ୍ଡା, ଏଇଟା ଡାଲି ଆଉ ଆଳୁ। ଆଉ ଏଇନା ଆମର ପୁରା ଗେଣ୍ଡା ଆମର ଶସ୍ତା ମିଳୁଛନ୍ ବିଲ ଆଡ଼େ, ଆଉ ଗେଣ୍ଡା ତରକାରୀ ହେଇଛି। ଆଉ ବର୍ତ୍ତମାନ ଖାଇକି ଦେଖିବା। ଏଇଟା ଗୋଟେ ନୂଆ ଆଇଟମ୍ ଆମର କରାହେଇଛି, ଗେଣ୍ଡା ଆଉ ସାରୁ ପତ୍ର। ହଁ, ଆଉ ଆମ ଝିଅ ସ୍କୁଲ ପଳେଇଲା, ନହେଲେ ସିଏ ବି ଖାଇଥାନ୍ତା। ସିଏ ଡାଲି ଆଳୁ ତରକାରୀ ହେଇଥିଲା, ସେଇଟା ଖାଇକି ପଳେଇଲା। ଆରମ୍ଭ କରିବା। ପୁରା ଚିକେନ୍ ଭଳିଆ ଲାଗିଲା। ଖାଇକି ଦେଖ, ଚିକେନ୍ ଭଳିଆ ଲାଗୁଛି। ମୁଁ ତ ଫାଷ୍ଟ ଟାଇମ୍ ଖାଉଛି ଗେଣ୍ଡା ଆଉ ସାରୁ ପତ୍ର। ଏମିତି ଟେଷ୍ଟି ବୋଲି ଜାଣିନଥିଲି।
ଆମ୍ବଡ଼ା ଆଉ ଗେଣ୍ଡା।
ଡାଲିଆ ବାଡ଼।
ହେଇଗଲା ଆଜିର ଖାଇବା, ବଢ଼ିଆ ଟେଷ୍ଟି ଲାଗିଲା। ମୁଁ ଫାଷ୍ଟ ଟାଇମ୍ ଖାଇଲି ଗେଣ୍ଡା ଆଉ ସାରୁ ପତ୍ର, ଏମିତି ଲାଗିବ ବୋଲି ଜାଣିନଥିଲି। ଆଉ ଆଜିକା ଖାଇବା ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି କାଲି ଆଉ ଗୋଟେ ନୂଆ ଆଇଟମ୍ ଆଣିକି ଆସିବା। ଏତିକିରେ ଶେଷ କରୁଛୁ।